ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ସମସ୍ତେ ଭଲରେ ଅଛୁ। ହ୍ୟାପି ରିପବ୍ଲିକ୍ ଡେ ସମସ୍ତଙ୍କୁ ଆଉ ହ୍ୟାପି ସରସ୍ୱତୀ ପୂଜା। ତ ଗୋଟେ ଦିନରେ ଦୁଇଟା ଆଜି ଅଛି, ରିପବ୍ଲିକ୍ ଡେ ବି ଅଛି, ସରସ୍ୱତୀ ପୂଜା ବି ଅଛି। ତ ଏବେ ସକାଳୁ ଆମେ ଗାଧେଇ ପିଧେଇକି ରେଡ଼ି ହେଇଯାଇଛୁ। ଆମେ ଯାଉଛୁ ଟିକେ ଷ୍ଟାଡ଼ିୟମ୍ ମାନେ ଦେଖିବା ପାଇଁ ପ୍ୟାରେଡ଼। ଦେଖାଯାଉ ହେଉଛି କି ନାହିଁ, ମୁଁ ତ ଜାଣିନି। ଲାଷ୍ଟ ଇୟର୍ ଯାଇଥିଲୁ ଆଉ କିନ୍ତୁ ଏଲାଉ କଲେନି। ଏଇ ବର୍ଷ ଦେଖିବା, ଜଣେ ଦିଦିଙ୍କୁ ଫୋନ୍ କରିଥିଲି, ସେ କହିଲେ ତ ଆଉ ହେଉଛି ବୋଲି। ତ ଆୟୁଷ ପାଇଁ ସ୍ପେଶାଲି ଯାଉଛୁ। ଆୟୁଷ ମାନେ ଜନ୍ମ ହେଇସାରିଲା ପରେ ଆଉ ପ୍ୟାରେଡ଼ ସେ ଦେଖିନି ଟୋଟାଲି। ତ ସେ ଦେଖିବ, ଜାଣିବ, ତ ତାକୁ ହିଁ ନେଇକି ଆମେ ଯାଉଛୁ। ତ ଚାଲନ୍ତୁ ଆପଣମାନେ ବି ଆମ ସହିତ। ଆସିବାରେ ଟିକେ ଲେଟ୍ କରିଦେଲୁ। ଦେଖନ୍ତୁ, ସବୁ ଷ୍ଟାଡ଼ିୟମ୍ ସବୁ ପ୍ୟାରେଡ଼ ସରିଗଲାଣି, ଛୁଆମାନେ ସବୁ ଛିଡ଼ା ହେଇଛନ୍ତି, କିଛି ଲୋକ ଯାଉଛନ୍ତି ଘରକୁ। ଆଉ ଟିକେ ଜଲ୍ଦି ଆସିଥିଲେ ହେଇଥାନ୍ତା, କିନ୍ତୁ ଆୟୁଷ ବହୁତ ଲେଟ୍ କରିଥିଲା, ତ ସେଥିପାଇଁ ଲେଟ୍ ହେଇଗଲା। ତ ସରିଗଲା, ଆମେ ଯାଉଛୁ ଘରକୁ। ଆୟୁଷ କିଛି ବି ଦେଖିପାରିଲାନି। ସ୍ପେଶାଲି ଆୟୁଷ ପାଇଁ ଆସିଥିଲୁ, ବଟ୍ ସେ ହିଁ ଲେଟ୍ କଲା ଆକ୍ଚୁଆଲି, ସେଥିପାଇଁ ସବୁ ସରିଗଲାଣି। ତ ଚାଲନ୍ତୁ ଘରକୁ ଯିବା କି ମମିଙ୍କ ଘରକୁ ଯିବି କି କ'ଣ କରିବା ଦେଖାଯାଉ। ମମିଙ୍କ ଘର ପାଖରେ ହିଁ ଆମ ଏଇଟା ଷ୍ଟାଡ଼ିୟମଟା, ଇସ୍ପାତ ଷ୍ଟାଡ଼ିୟମ୍। ଯୁଆଡ଼େ ଯିବ ତାକୁ କିଛି ନା କିଛି ଗୋଟେ ଦରକାର, ଖେଳନା ତ ନିହାତି ଦରକାର। ଯେଉଁଠି ବି ଯିବ କହିବ ଖେଳନା ମିଳୁଛି ଏଇଠି। ତ ଏଇଠି ଦେଖନ୍ତୁ, ଏଇଠି ବି ଖେଳନା ମିଳୁଛି। ସେ ଆସିଛି ନେବା ପାଇଁ, ଦେଖିବା କ'ଣ ନେଉଛି ସେ। କ'ଣ ନେବ ତମେ? ବନ୍ଧୁକ? ବନ୍ଧୁକ ତ କେତେ ସାରା ଅଛି ତମ ପାଖରେ। ହଁ, ସେଇଟା ନେବ? ତ ଏଇଠି ଆୟୁଷର ଗାଲରେ ତିରଙ୍ଗା ଚିହ୍ନ କରାହେଉଛି। ଆକ୍ଚୁଆଲି ହକି ଷ୍ଟାଡ଼ିୟମ୍ ଯେତେବେଳେ ଯାଇଥିଲୁ ନା, ତ ମୁଁ ବହୁତ ଜଣଙ୍କୁ ଦେଖିଛି କି ସମସ୍ତେ ଏମିତି ଗାଲରେ ଲଗେଇକି ଆସନ୍ତି। ତ ଆୟୁଷ ବହୁତ ଏକ୍ସାଇଟେଡ଼୍ ଥିଲା ଲଗେଇବା ପାଇଁ, କିନ୍ତୁ ମୋତେ ଦେଖାଗଲାନି ସେ କେଉଁଠି ଲଗାଉଥିଲେ, ମୁଁ ଜାଣିପାରିଲିନି। ଆଉ ତାପରେ ଆମେ ଷ୍ଟାଡ଼ିୟମ୍ରେ ଯେତେବେଳେ ଆମେ ଇସ୍ପାତ ଷ୍ଟାଡ଼ିୟମ୍ ଗଲୁ, ସେଇଠି ଜଣେ ଅଙ୍କଲ ଲଗାଉଥିଲେ, ତ ମୋତେ ବହୁତ ଖୁସି ଲାଗିଲା ଦେଖିକି। ତ ଆୟୁଷ ବହୁତ ଏକ୍ସାଇଟେଡ଼୍ ଥିଲା ଗାଲରେ ଲଗେଇବା ପାଇଁ ତିରଙ୍ଗା ଚିହ୍ନ, ତ ମୁଁ ସେଥିପାଇଁ ତାକୁ ଗାଲରେ ଲଗେଇଦେଲି। ସେ ବହୁତ ହି ଖୁସି ହେଇଗଲା, ନିଜକୁ ଆଇନାରେ ଦେଖିକି, ମୋବାଇଲରେ ଦେଖିକି ବହୁତ ଖୁସି ହେଇଯାଇଥିଲା। ବନ୍ଧୁକଟା ନେଲା ଆୟୁଷ। ଆୟୁଷ, ବନ୍ଧୁକ ଦେଖେଇଦେ। ଆର୍ମି ବାଲା ବନ୍ଧୁକ ନେଇଛି ଆୟୁଷ। ଗୋଟେ ଛୋଟ ବନ୍ଧୁକ ଦେଖୁଥିଲା, ପୁଣି ଏଇଟା ନେଲା। 200 ଟଙ୍କା କହୁଥିଲା, 150 ଟଙ୍କାରେ ଦେଲେ। ସେଇଟା ଗୋଟେ ଦିନ ବି ଯିବନି, ସାଙ୍ଗେ ସାଙ୍ଗେ ଭାଙ୍ଗିଦେବ ସେ। ଆଉ ତାପରେ ଆମେ ଘରକୁ ରିଟର୍ନ ବି ପଳେଇ ଆସିଲୁ। ଟିକେ ମାର୍କେଟ ଗଲୁ ପରିବା ଆଣିବା ପାଇଁ, ଆଉ ବାକି ମାଆଙ୍କ ଘରକୁ ଗଲୁନି, ଟାଇମ୍ ହେଲାନି, ଲେଟ୍ ହେଇଯାଇଥିଲା। ରୋଷେଇ ବି କିଛି କରିନଥିଲି, 11ଟା 11:30 ଟାଇମ୍ ହେଇଯାଇଥିଲା। ତ ଆସିକି ମୋତେ ରୋଷେଇ କରି ପୁଣି ଶ୍ୱଶୁରଙ୍କ ପାଇଁ ଲଞ୍ଚ ବି ପଠେଇବାର ଥିଲା। ତ ସେଥିପାଇଁ ମୁଁ ହଡ଼ବଡ଼ିରେ କହିଲି, ନା ନା, ମାଆଙ୍କ ଘରକୁ ଏବେ ଯିବାନି, ଗଲେ ମାନେ ଆୟୁଷ ସେଇଠି ଖେଳିବ, ଅଧିକ ଟାଇମ୍ ୱେଷ୍ଟ ହେବ, ସେଇଠି ରହିବ, ସେ ଯେତେ ଡାକିଲେ ବି ଆସିବନି, ଆଉ ଲେଟ୍ ବି ହେଇଯିବ। ତ ସେଥିପାଇଁ ମୁଁ କହିଲି, ମନା କଲି ହଜବେଣ୍ଡଙ୍କୁ, ଆଜି ଯିବାନି, ପରେ କେବେ ଯିବା। ତ ଆସିକି ଏଇଠି ମୁଁ ଫଟାଫଟ ଅଟା ଚକୁଟି ଦେଉଛି, ଆଉ ଶ୍ୱଶୁର ରୁଟି ଖାଇବେ, ଆଉ ତା ସହିତ କଖାରୁ ଡଙ୍କ ଖାଇବେ କହିଥିଲେ, ତ ସେଇଟା ବି ନେଇକି ଆସିଛୁ। ଆଉ ଯାହା ଦେଖିବା କ'ଣ କରିବି ତାପରେ, ଅଟା ଚକୁଟିକି ଫାଷ୍ଟ ରଖିଦେବି, ବାକି କାମ ପରେ କରିବି। ଅଟା ଚକୁଟି ସାରିଲା ପରେ ମୁଁ କିଚେନ୍ ରୁମ୍ ଆସିଯାଇଛି। ତ ଏବେ ପୁରା ଧଡ଼ାଧଡ଼ କାମ ଚାଲିଛି, କାରଣ ବହୁତ ହି ଲେଟ୍ ହେଇଯାଇଥିଲା। ଆମେ ସକାଳୁ ଷ୍ଟାଡ଼ିୟମ୍ ପଳେଇଲୁ, ତ ଷ୍ଟାଡ଼ିୟମ୍ ଗଲୁ କିନ୍ତୁ କିଛି କାମ ବି ହେଲାନି, ପ୍ୟାରେଡ଼ ବି ଦେଖିପାରିଲୁନି, ଲେଟ୍ ହେଇଗଲୁ, ଆଜି ବହୁତ ହି ଲେଟ୍ ହେଇଗଲୁ। ସବୁ ଜିନିଷରେ ଲେଟ୍ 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 ହିଁ ହେଉଛି ନା, ପ୍ୟାରେଡ଼ ଦେଖିପାରିଲୁ ନା କିଛି।
ଗଲୁ, ଏତେ ଖୁସିରେ ରେଡ଼ି ହେଇକି ଗଲୁ, କିନ୍ତୁ ଦେଖିପାରିଲୁ ଆମରି ଭୁଲ। ଲେଟ୍ରେ ମୁଁ ଶୁଣିଲି କି 9ଟାରେ ଷ୍ଟାର୍ଟ ହେବ, ତ ଆରାମସେ ଆମେ 9ଟା 9:30ରେ ଘରୁ ବାହାରିଲୁ, 10ଟାରେ ପହଞ୍ଚିଲୁ ସେଇଠି। ତ ତା ଭିତରେ ସରିଯାଇଥିଲା। ମେ ବି ଜଲ୍ଦି ଷ୍ଟାର୍ଟ ହେଇଯାଇଥିବ କି କ'ଣ। ଆଉ ଆୟୁଷ ତ ଜାଣିଛନ୍ତି, ଗୋଟେ କାମ ତାକୁ କରିବା ପାଇଁ, ବ୍ରସ୍ କରିବା ପାଇଁ ମୋତେ ଅଧଘଣ୍ଟା ଲାଗିଯାଏ, ଖୁଆଇବା ପାଇଁ ତାକୁ ଅଧଘଣ୍ଟା। ତ ସେମିତି ଟାଇମ୍ ପଳେଇଲା, ଲେଟ୍ ହେଇଗଲା ଆଉ ଲେଟ୍ରେ ପହଞ୍ଚିଲୁ। ପୁଣି ପରିବା ନେଇକି ଘରକୁ ଆସିଲୁ। ତ ଏଇଠି ମୁଁ ଗୋଟେ ପଟେ କଖାରୁ ଡଙ୍କ ବସେଇ ଦେଇଛି ସବୁ ପରିବା ପକେଇକି, ଆଉ ସେପଟେ ଗୋଟେ ସାଇଡ଼୍ରେ ମୋର ଡାଲମା ବସିଛି। ଯେହେତୁ ଆଜି ଗୁରୁବାର, ତ ଅରୁଆ ଡାଲମାଟା ତ କମ୍ପଲସରି ହେବ ଆମର। ବାକି ଶ୍ୱଶୁରଙ୍କ ଡିମାଣ୍ଡ, କଖାରୁ ଶାଗ, କଖାରୁ ଡଙ୍କ ଖାଇବେ, ତ ତାଙ୍କ ପାଇଁ ବି ସ୍ପେଶାଲ୍ ଏଇଠି ବନାଉଛି। ଆଉ ସେପଟେ ଆୟୁଷ ତାର ଖେଳୁଛି ଆରାମସେ। ହଜବେଣ୍ଡ ବି ବହୁତ ହେଲ୍ପ କଲେ। ହଜବେଣ୍ଡ ଘରେ ରହିଲେ ନା ମୋର ବହୁତ ହେଲ୍ପ ହେଇଯାଏ। ପରିବା କଟାକଟିରେ ସେ ମୋର ବହୁତ ହେଲ୍ପ କରିଦିଅନ୍ତି, ବାକି ସବୁ କାମରେ ବି ବହୁତ ହେଲ୍ପ କରନ୍ତି। ତ ଏଇଠି ସକାଳୁ ନା ଟିକେ ବି ଟାଇମ୍ ନଥିଲା, ମାନେ ଏତେ ଲେଟ୍ ହେଇଯାଉଥିଲା କି ଆମେ ବ୍ରେକଫାଷ୍ଟ ବି କରିନଥିଲୁ। ସକାଳୁ ଆୟୁଷକୁ ଖାଲି ବ୍ରେକଫାଷ୍ଟ କରେଇଥିଲି, ହଜବେଣ୍ଡ ବି କରିନାହାନ୍ତି କି ମୁଁ ବି କରିନଥିଲି। ତ ଏଇଠି କାମ ଯେତିକି ମୋର ଗ୍ୟାସ୍ରେ ବସେଇବାର ଥିଲା, ରୋଷେଇ ଯାହା ବି କରିବାର ଥିଲା ବସେଇଥିଲି। ତାପରେ ଏଇଠି ଲେମ୍ବୁ ପାଣି ବନାଉଛି, କାରଣ ଭୋକ ବହୁତ ଜୋରସେ ଲାଗୁଛି, କିନ୍ତୁ ଖାଇବା ପାଇଁ ଟାଇମ୍ ନାହିଁ, ବହୁତ ବ୍ୟସ୍ତ। ଟାଇମ୍ରେ ଆକ୍ଚୁଆଲି ଟିଫିନ୍ ଦେଖ, ଶ୍ୱଶୁରଙ୍କ ପାଖକୁ ଟିଫିନ୍ ପଠାହେବ, ତ ଟାଇମ୍ରେ ନଦେଲେ ଭଲ ଲାଗେନି। ତ ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ କହିଲି, ମୁଁ ନ ଖାଇଲେ, ଆମେ ନ ଖାଇଲେ ଚଳିବ, ବଟ୍ ଆଗେ ରୋଷେଇଟା କରିଦେବା। ତ ବସିଛି ସେ ଚୁଲିରେ, ତ ବାକି ମୁଁ ଏଇଠି ଲେମ୍ବୁ ପାଣି ବନେଇ ଦେଉଛି ହଜବେଣ୍ଡଙ୍କ ପାଇଁ, ମୋ ପାଇଁ। ଆୟୁଷ ବି ଲେମ୍ବୁ ପାଣି ପିଇବ। ଆଉ ଆପଣମାନଙ୍କୁ କାହାକୁ କାହାକୁ ଲେମ୍ବୁ ପାଣି ବହୁତ ପସନ୍ଦ, କମେଣ୍ଟରେ ମୁଁ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ମୋ ଚ୍ୟାନେଲ୍ ଆପଣମାନେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିବେ, କାରଣ ବେଲ୍ ଆଇକନ୍ ପ୍ରେସ୍ କଲେ ହିଁ ଆପଣ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବେ। ଠିକ୍ ଅଛି? ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ଟିକେ ଲାଇକ୍ କରି କିନ୍ତୁ ଏଇଠି ହଜବେଣ୍ଡ ଜାଣିନଥିଲେ କି କ୍ୟାମେରା ଲାଗିଛି ବୋଲି। ଯେମିତି କ୍ୟାମେରାକୁ ଦେଖିଛନ୍ତି, ରିଆକ୍ସନ୍ ଷ୍ଟାର୍ଟ ଫଟାଫଟ। ତ ଏଇଠି ବହୁତ ହେଲ୍ପ କରିଥିଲେ ମୋର ରୋଷେଇ କରିବାରେ, ଆଉ ସେଥିପାଇଁ ମୋର ଟିକେ ଜଲ୍ଦି ବି ହେଇଗଲା ରୋଷେଇ। ନହେଲେ ମୁଁ ଏକଲା ଯଦି କରିଥାନ୍ତି, ଆହୁରି କେତେ ଘଣ୍ଟା ଲେଟ୍ ହେଇଥାନ୍ତା କେଜାଣି, କାରଣ ଅଲରେଡ଼ି ଲେଟ୍ ହେଇଥିଲା ରୋଷେଇ ଷ୍ଟାର୍ଟ କରୁ କରୁ। ଆମେ ଆସିଲୁ ତ 11:30 ପାଖାପାଖି। ତାପରେ ପୁଣି ରୋଷେଇ ଷ୍ଟାର୍ଟ କରିଥାନ୍ତି, ପରିବା କାଟିଥାନ୍ତି, ଲେଟ୍ ହେଇଥାନ୍ତା। ହଜବେଣ୍ଡ ପରିବାପତ୍ର ସବୁ କାଟିଦେଲେ, ଆଉ ତାପରେ ମୁଁ ଖାଲି ରୋଷେଇ କରିଛି ଏଇଠି। ଆଉ ଆୟୁଷକୁ ତାର ଆରାମସେ ସେ ତାର ସେପଟେ ଖେଳୁଥିଲା, ବଟ୍ ସେ ଆଜି ପ୍ୟାରେଡ଼ ଦେଖିପାରିଲାନି, ସେଥିପାଇଁ ତାର ମନ ଦୁଃଖ। ଆଉ ମୋତେ ବି ଟିକେ ଦୁଃଖ ଲାଗିଲା। ଟିକେ ଜଲ୍ଦି ବାହାରିକି ଯାଇଥିଲେ ମେ ବି ଆମେ ଦେଖିପାରିଥାନ୍ତୁ। ଆୟୁଷ ପାଇଁ ଯାଇଥିଲୁ, କିନ୍ତୁ ଆକ୍ଚୁଆଲି ଲେଟ୍ ହେଇଗଲା। ହାଉସ୍ ହେଲ୍ପର୍ ଦିଦି ତ ଲେଟ୍ରେ ଆସନ୍ତି, ମାନେ 8ଟା ପାଖାପାଖି ସେ ଆସନ୍ତି, 8ଟା 8:30। ତ କାମ ସାରୁ ସାରୁ ତାଙ୍କର ଘଣ୍ଟାଟେ ଲେଟ୍ ହେଇଯାଏ। ତ ତାଙ୍କ ଅପେକ୍ଷା କରୁ କରୁ ଯୁଆଡ଼େ ବି ଯାଏ ସେ ଲେଟ୍ ହୁଏ, ସକାଳୁ ଯାଇ ହୁଏନି ଯୁଆଡ଼େ ଗଲେ ବି। ସେ ଆସିକି ତାଙ୍କ କାମ ସାରନ୍ତି, ତାପରେ ହିଁ ଯୁଆଡ଼େ ଯିବା କଥା ଯାଉ ଆମେ। ଦେଖିବା ନେକ୍ସଟ ଅଗଷ୍ଟ 15 ବେଳକୁ ଯଦି ସବୁ ଠିକ୍ଠାକ୍ ଥିବ, କରୋନା ଆସିନଥିବ, ତ ଯାଇକି ଦେଖିକି ଆସିବୁ ପ୍ୟାରେଡ଼, ଆୟୁଷକୁ ଦେଖେଇବୁ। ତ ଏଇଠି ଡାଲମା ବି ହେଇଗଲା ଆମର, କଖାରୁ ଶାଗ ବି ହେଇଗଲା। ତାପରେ ମୁଁ ଏଇଠି ରୁଟି ବନେଇ ଦେଉଛି ଶ୍ୱଶୁରଙ୍କ ପାଇଁ, ସେ ରୁଟି ଖାଇବେ ଖରାବେଳେ। ଆଉ ଆମ ପାଇଁ ତ ଅରୁଆ ଭାତ ମୁଁ ବନେଇ ଦେଇଛି। ଆଉ ଏପଟେ କଖାରୁ ଶାଗ ଅଲମୋଷ୍ଟ ରେଡ଼ି ହେଇଯାଇଥିଲା। ହଜବେଣ୍ଡ ଯାଇକି ଦେଇକି ଆସିବେ, ତାପରେ ଆମେ ଖାଇବୁ। ଆଉ ଏବେ ଆୟୁଷ ବି ଆସିଯାଇଛି ମୋ ପାଖକୁ, ଖାଲି ଦେହରେ ଦେଖିପାରୁଥିବେ। ତ ତାକୁ ମୁଁ ଗାଧେଇବା ପାଇଁ କହିଲି, ସବୁ କପଡ଼ା ଖୋଲେ, ମୁଁ ତୋତେ ଯାଇକି ଗାଧେଇ ଦେବି। ରୁଟି ବନେଇ ସାରିଲିଣି, ଲେଟ୍ ହେଇଗଲାଣି ତାକୁ ଗାଧେଇବା ପାଇଁ, କାରଣ କହିଲି ନା ସକାଳୁ ନାସ୍ତା ବ୍ରେକଫାଷ୍ଟ କରିବା ପାଇଁ ବି ଟାଇମ୍ ହେଉନଥିଲା। ତ ମୁଁ କହିଲି, ତୁ ଟିକେ ଖେଳୁଥା, ମୁଁ ମୋର କାମ ସାରେ, ତାପରେ ଏକା ସହିତ ତୋତେ ଗାଧେଇ ଦେବି ବୋଲି। ତ ଏଇଠି ମୋର ରୁଟି ବନା ବି ସରିଗଲାଣି। ତ ସେ ଏଇଠି ଚିଡ଼ଚିଡ଼ ହେଉଥିଲା ଟିକେ, କହିଲା ମମି ଟିକେ କାଖା ମୋତେ। ତ ମୁଁ କହିଲି ହଉ, ରୁଟି ବନା ସରିଲା, ଚାଲ ମୁଁ ଏବେ ତୋତେ ଗାଧେଇ ଦେବି। ତ ନେଇକି ପୁଣି ତାକୁ ମୁଁ ଗାଧେଇ ଦେଲି। ଆଉ ସକାଳୁ ଉଠି ଯାଇଥିଲା ନା ସେ, ସେଥିପାଇଁ ଟିକେ ବେଶୀ ଚିଡ଼ଚିଡ଼ ହେଉଥିଲା।
ଆଉ ଏଇଠି ମୁଁ ପ୍ୟାକିଂ କରିବା ପାଇଁ ରେଡ଼ି କରୁଛି ସବୁ। ରୁଟିକୁ ପ୍ୟାକିଂ କରିଦେଲେ ସେ ଗରମ ରହିବ।
ତ ଫାଇନାଲି ମୋ ରୋଷେଇ ସରିଗଲା। ତ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ମୁଁ ଆଜି କ'ଣ କ'ଣ ବନେଇଛି ସ୍ପେଶାଲ୍ ମୋ ଶ୍ୱଶୁରଙ୍କ ପାଇଁ। ତ ଚାଲନ୍ତୁ ଦେଖିବା। ଅଲରେଡ଼ି ରୁଟି ବନେଇ ସାରିକି ୟାକୁ ପ୍ୟାକ୍ କରିଦେଇଛି, ରୁଟି ଏଇଠି ଦେଇଦେଇଛି। ଆଉ ତା ସହିତ ଏଇଠି ଡାଲମା, ଆଉ ଏଇଠି ଦେଖନ୍ତୁ କଖାରୁ ଶାଗ ଡଙ୍କ ସବୁ ପଡ଼ିଛି। ଆଜି ମୋ ଶ୍ୱଶୁରଙ୍କର ଇଚ୍ଛା ଥିଲା ଡଙ୍କ ଖାଇବା ପାଇଁ, ଶାଗ ଡଙ୍କ, ଇଏ କଖାରୁ ଡଙ୍କ, ସେଥିପାଇଁ ହଜବେଣ୍ଡ ଆଣିଲେ। ତ ଏଇଠି ମୁଁ ବନେଇ ଦେଇଛି, ଦେଖନ୍ତୁ ଖାଇବାକୁ ପୁରା ଟେଷ୍ଟି ହେଇଛି। କେବେ ଗୋଟେ ସେୟାର କରିବି, ସେୟାର କରିଛି ବୋଧେ, ମନେ ପଡ଼ୁନି ମୋର ଠିକ୍ସେ। ଆଉ ଏଇଠି ଆଳୁ ଚୋଖା, ଆଉ ଏଇଠି କାକୁଡ଼ି ସାଲାଡ଼, ଆଉ ଏଇଠି ଟମାଟର ଚୋଖା। ଆଜି ଗୁରୁବାର ତ ଟମାଟରକୁ ପୋଡ଼ା ହେଇନି, ଏଇଟା ମାନେ ବଏଲ୍ କରିକି ଚକୁଡ଼ା ହେଇଛି ବାସ୍।
ତାପରେ ହଜବେଣ୍ଡ ନେଇକି ପଳେଇଥିଲେ ଲଞ୍ଚ, ଶ୍ୱଶୁରଙ୍କୁ ଦେଇକି ଆସିଲେ। ଆସୁ ଆସୁ 4ଟା 3ଟା ବାଜିଗଲା ଆମର ଖାଉ ଖାଉ, 4ଟା ପାଖାପାଖି ହେଇଯାଇଥିଲା ଖାଉ ଖାଉ। ତ ତାପରେ ଆଉ କିଛି ବି ଭିଡ଼ିଓ ସୁଟ୍ କରିନି। ଏଇଟା ଡାଇରେକ୍ଟ ରାତିର ଭିଡ଼ିଓ, 10ଟା 10:30 ଟାଇମ୍ ହେଇଯାଇଥିଲା। ଆମେ ସନ୍ଧ୍ୟାରେ ପୁଣି ଯାଇଥିଲୁ, ମୋ ଶ୍ୱଶୁରଙ୍କ ଘରକୁ ଯାଇଥିଲୁ, ସେଠି ଟିକେ ସମୟ ରହିଲୁ ଆଉ 10ଟା ପାଖାପାଖି ରହିଲୁ। ତାପରେ ଆମେ ରିଟର୍ଣ୍ଣ ଘରକୁ ପଳେଇ ଆସିଲୁ। ତ ଅଟା ଚକୁଟିକି ମୁଁ ଯାଇଥିଲି ଏଇଠି। ତ ଆସିକି ରାତିରେ ମୁଁ ଡାଇରେକ୍ଟ ରୁଟି ବନାଉଛି। ଡ୍ରେସ୍ ଶାଢ଼ୀ ମୁଁ କିଛି ବି ଚେଞ୍ଜ କରିନି, ତ ଡାଇରେକ୍ଟ ମୁଁ ରୁଟି ବନେଇଛି, କାରଣ ଆୟୁଷ ବି ଖାଇବ ନା, ଶାଢ଼ୀ ଚେଞ୍ଜ କରିବି ସେଥିରେ ବି ଟାଇମ୍ ଯିବ। ତ ସେଥିପାଇଁ ମୁଁ କହିଲି ଆଗେ ରୁଟି ବନେଇଦିଏ, ବାକି କାମ ଯାହା ପରେ କରିବି। ତ ଏଇଠି ଫଟାଫଟ ରୁଟି ବନେଇ ଦେଉଛି, ତାକୁ ବି ଆୟୁଷକୁ ବି ଭୋକ ଲାଗିଲାଣି, ସେ ବି ଖାଇବ, ତାପରେ ଆମେ ବି ଖାଇବୁ। ତ ଏଇଠି ହଜବେଣ୍ଡ ବି ପଳେଇ ଆସିଥିଲେ ହେଲ୍ପ କରିବା ପାଇଁ ମୋତେ। ତ ଚାଲନ୍ତୁ, ଆଜି ବହୁତ ରାତି ହେଲାଣି, ତ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ତ ସେଥିଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।